ଆଉ ଆଜି ତ ଭାଇ ଦେଖିବ, ଘରର ଝିଅଟା ଚରିତ୍ରହୀନା ହେଇଗଲା ପରେ ଘର ମୁରବୀକୁ କେତେ ବାଧେ ଦେଖିବ ଲୋ। ତୋ ଭାଇ ଦେଖିବ। ଆବେ, ତୋ ଭାଇଟା ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛି, ଆଉ ଆଜି ମୁଁ ତୋ ଜୀବନକୁ ବର୍ବାଦ କରିଦେବି। ନୁହଁ, ନୁହଁ, ହଁ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତାହେଲେ ଟିକେ କବାଡି ଖେଳ। କବାଡି, କବାଡି, କବାଡି।
ଛାଡ଼ିଦିଅ ମତେ। ମୁଁ ତମ ଝିଅ ପରି, ତମେ ମୋ ବାପା ବୟସର। ଛାଡ଼ିଦିଅ ମତେ। ବଞ୍ଚାଅ! ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ମାରିଦେଲ। କିଛି ନହେଲେ ବି ଏ ଶଙ୍ଖା ସିନ୍ଦୁର ନ ଖୋଲିବା ଯାଏ ମତେ ମୋ ସ୍ୱାମୀଙ୍କ ନେଇ ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ
ତୁ ମତେ ଟିକେ ୟାଦ କର। ଚାଲ, ଆମେ ଗୋଟାଏ ଖଟରେ ଦି ଜଣ ସାଙ୍ଗ ହୋଇ ଶୋଇବା। ହଁ, ନୁହେଁ ଲୋ? ଛବି! ଛବି ନଜର ଡାକୁଛୁ? ନାଇଁ, ନାଇଁ, ନାଇଁ। ପଳେଇ, ପଳେଇ, ଚାଲ, ଗୋଟାଏ ମାଡ଼ ବି ତଳେ ପଡ଼ିବୁ। ହଁ, ଚାଲ, ହଁ।
ଏ ଛବି, ରତନ ବୁଢ଼ା, ଆମେ ତା ପାଇଁ 5 ଲକ୍ଷ ଟଙ୍କା ଆଣିଛେ।
ଜାଣିଛୁ, ଜାଣିଛୁ ଛବି, ତୋ ପାଇଁ ଟଙ୍କା ଆମ ଭାଉଜ ପଠେଇଛନ୍ତି। ଆମେ ଭାଉଜକୁ ଭୁଲ ବୁଝୁଥିଲେ ଛବି। ଆମ ଭାଉଜ ସତରେ ମଣିଷ ନୁହନ୍ତି, ଠାକୁରାଣୀ।
ଏ ଛବି, ଆଉ ଡେରି କରନା, ଯା, ଶୀଘ୍ର ରତନକୁ ଡାକିଦେ, ମୁଁ ତା ଟଙ୍କା ନେଇ ଘରକୁ ଫେରିଯିବା। ଛବି, ରତନ ଏଠି ଶୋଇଛନ୍ତି, ଦେହ ସାରା ରକ୍ତ। କଣ ହେଇଛି ତାଙ୍କର?
ରତନ ଆଉ ତୋ ଡାକ ଶୁଣିଲେନି ଲୋ ଭାଇ। ମୋ ସ୍ୱାମୀ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୋରି ଆଗରେ ମୋ ସ୍ୱାମୀକୁ ମାରିଦେଲା। ଏଇ ଦେଖ ଭାଇ, ତୋ ଛବି କେମିତି ସଧବାରୁ ବିଧବା ହେଇଗଲା। ବିଧବା, ବିଧବା। ଏଇ ଦେଖ। ଏ ରତନ, ଉଠ ରତନ, ଦେଖ ଭାଇ ଆସିଛନ୍ତି। ତମର ପରା 5 ଲକ୍ଷ ଟଙ୍କା ଦରକାର। ଏଇ ନିଅ ରତନ।
ଛବି! ବଡ଼ ବିଚିତ୍ର! ଗଛରେ ଗୋଟାଏ ଡାଳରେ ପତ୍ର ଫଳିଲା ବେଳକୁ ଆଉ ଗୋଟାଏ ଡାଳ ଭାଙ୍ଗି ଯାଉଛି। ଜାଣିଛୁ, ଜାଣିଛୁ ଛବି, ଆମ ସୁନାରାଖି ନିରୁ ଭାଉଜକୁ ବ୍ରେନ୍ କ୍ୟାନ୍ସର। ଖୁବ୍ କମ ଦିନ ଭିତରେ ସେ ମରିଯିବେ।
ମିଛ କହୁଛୁ, ରାଗରେ କହୁଛୁ ତୁ। ମୁଁ ଜାଣିଛି ତୁ ତାଙ୍କ ଉପରେ ରାଗିଛୁ। ମିଛ କହୁଛୁ ତୁ।
ସେଇଆ ହୁଅନ୍ତା କି? ଏଇ ତୋ ଭାଉଜର କିଛି ନ ହେଇଥାନ୍ତା କି, ସେ ଭଲ ହେଇଥାନ୍ତା।
ଏବେ କଣ ହବ?
ଏବେ ପୁଣି
ଈଶ୍ୱର ଏତେ ନିଷ୍ଠୁର ନୁହନ୍ତି, ସେ ଆମ ଭାଉଜକୁ ଆମ ପାଖରୁ କେବେ ବି ଛଡ଼େଇ ନେବେନି।
ଏ ବିବେକ, ଛବି, ଚାଲ ଆମେ ନିଲୁ ପାଖକୁ ଯିବା।
ନାଇଁ ଭାଇ, ତୁ ଛବିକୁ ନେଇ ଭାଉଜଙ୍କ ପାଖକୁ ଯା। ମୁଁ ଯାଉଛି ସେ ଅକ୍ଷୟ ସାର୍ ପାଖକୁ। ସେ ପାତାଳରେ ଲୁଚିକି ରହିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଅକ୍ଷୟ ସାର୍!
ବିବେକ, ମୋ କଥା ଟିକେ ଶୁଣିଯା। ଚାଲ ଛବି, ଆମେ ନିଲୁ ପାଖକୁ ଯିବା।
ହଉ ଭାଇ, ମୁଁ ଭାଉଜଙ୍କ ପାଖକୁ ନିଶ୍ଚୟ ଯିବି। ତାଙ୍କ ଗୋଡ଼ ହାତ ଧରି ମୁଁ କ୍ଷମା ମାଗିବି। ହେଲେ ରତନ?
ଏଇଟା ପୋଲିସ କେସ୍, ଆମକୁ ପୋଲିସ ଷ୍ଟେସନ ଫୋନ କରିବାକୁ ହବ।
Hello, police station.
ଏ ମୃତ୍ୟୁ, କିଏ କହେ, କିଏ କହେ ତମେ ଅରଣା ମଇଁଷି ପରି ଭୟଙ୍କର? ହେଲେ ମୁଁ କହୁଛି, ତମେ ସତ୍ୟ, ତମେ ଶିବ, ତମେ ସୁନ୍ଦର। କିଏ କହେ ତମେ ସୁଖ ଦୁଃଖ ପର ଆପଣାର ଅର୍ଥ ବୁଝ ନା? ତମେ ଠିକ ବୁଝିପାର ମୃତ୍ୟୁ। ସେଇଆ ହେଇନଥିଲେ ତମେ କଣ ମତେ ତମ ପାଖକୁ ନେଇ ଯାଇଥାନ୍ତ? ତମକୁ କୋଟି କୋଟି ପ୍ରଣାମ ମୃତ୍ୟୁ, କୋଟି କୋଟି ପ୍ରଣାମ। ଆଜି ମୋ ପାଖରେ ମୋ ବିନୋଦ ନାହାନ୍ତି, ବାପଘର ନାହିଁ କି ଶାଶୁଘର ନାହିଁ। ଅପେକ୍ଷା କର ମୃତ୍ୟୁ, ମୁଁ ଆସୁଛି, ଅପେକ୍ଷା କର, ଅପେକ୍ଷା।
ନିରୁ।
କୁଆଡ଼େ ଆସିଛ? ଗୋଟେ ଚରିତ୍ରହୀନ ବେଶ୍ୟା ପାଖକୁ କାହିଁକି ଆସିଛ ବିନୋଦ ବାବୁ?
ଏଇ ସ୍ତ୍ରୀ ହେଇ ସ୍ୱାମୀର ନାଁ ଧରି ଡାକୁଛ?
ବେଶ୍ୟାର ସ୍ୱାମୀ ନଥାଏ।
ଯାହା ମନକୁ ଆସୁଛି କୁହ, ପାରୁଛ ଯଦି ମାର ମତେ। ପିଠି ଦେଖେଇ ଦଉଛି ମାର, ହେଲେ ଛାତିକୁ ମାରନି। ସତରେ ନିରୁ, ଏଇ ତୋ ମାଡ଼ ଗୁଡାକ ସିନା ଦେହରେ ବାଜିବ, ହେଲେ କଥା ଗୁଡାକ ଛାତିରେ ଫୁଟି ଯାଉଛି। ପ୍ଲିଜ, ଏ ପିଠି ଦେଖେଇ ଦଉଛି ମାର ମତେ, ହେଲେ ଛାତିକୁ ମାରନି।
ଛାତିରେ ଛାତିଏ ଆଶା ଥିଲା, ଆଖିରେ ଆଖିଏ ସ୍ୱପ୍ନ ଥିଲା। କିଏ ପ୍ରଥମେ ପ୍ରେମ କରେ, ପରେ ବାହା ହୁଏ।
ମୋର ଇଚ୍ଛା ଆଗ ବାହା ହେବି, ତାପରେ ପ୍ରେମ କରିବି।
ସହର ଛାଡ଼ି ଚାଲିଯିବା, ମାସକୁ ମାସକୁ 2000 ଟଙ୍କାର ଘରଟିଏ ଭଡ଼ା ନବା।
ମୁଁ ସକାଳୁ ଗାଡି ନେଇ ଯିବି ଯେ ସନ୍ଧ୍ୟାକୁ ଫେରିବି।
ସକାଳେ ସାଙ୍ଗ ହେଇ ଖାଇବା, ତମେ ସନ୍ଧ୍ୟାରେ ଫେରିଲେ ଆମେ ମାର୍କେଟ ଯିବା।
ମୋର ଦହିବରା ପସନ୍ଦ, ତମର ଚାଉମିନ, ଖାଇଦେଇ ଫେରିବା। ଶୀଘ୍ର ଶୋଇପଡ଼ିବା।
ହଁ, ମୁଁ ଜାଣି ଜାଣି ଆଗେ ଶୋଇପଡ଼ିବି, ଆଗେ ଶୋଇପଡ଼ିବି।
ମୁଁ କହିବି, ଏଇ ଶୋଇପଡ଼ିବ କି?
ମୁଁ ଶୁଣି ଶୁଣିଦେବି।
ମୁଁ ରାଗରେ ତମ ପେଟକୁ ଚୁମୁଟି।
କାଟୁଛି, କଣ ହଉଛି? ତମେ କଣ ମତେ ଶୁଆଇ ଦବନି?
ମୁଁ କଣ ମନା କରୁଛି? ମତେ ପରା ନିଦ ଆସୁନି। ମୋ ଉପରେ ଟିକେ ହାତ ପକଉନ।
ହାତ ଥିଲା, ହାତ ଅଛି, ନିଦ ଥିଲା, ନିଦ ଆସୁଛି, ରାତି ହଉଛି, ସକାଳ ଆସୁଛି, ହେଲେ ଗୋଟିଏ କଥା ଥିଲା ବଦଳି ଯାଇଛି। ଗୋଟେ ତୁ, ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ, ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଏମିତି ସବୁ କାହିଁକି ହେଲା ନିରୁ? କାହିଁକି ଆମେ ନିଜ ପାଖରେ ହାରିଗଲେ? ସେ ଉପରବାଲା ଆମ ସୁଖ ସହିଲାନି ନିରୁ, ଜମା ସହିଲାନି।
ଓହୋ, ତମେ ଠିକ କହୁଛ। ଏ ସବୁ ପାଇଁ ସେଇ ଉପରବାଲା ହିଁ ଦାୟୀ। ସେଇ ଆମକୁ କନ୍ଦେଇଛି, ସେଇ ବିନା କାରଣରେ ଆମ ଆଖିରେ ଲୁହ ଦେଇଛି। ଚାଲ, ଆମେ ତାକୁ କନ୍ଦେଇବା।
କିନ୍ତୁ
ଆମେ ତାକୁ ମାରିବା, ସେ କାନ୍ଦିବ, ଆମେ ହସିବା। ମାରିବା।
ହେଲେ ସେ ତ ଅଦେଖା, ଅଦୃଶ୍ୟ, ଶୂନ୍ୟ ସେ।
ଆମେ ସେଇ ଶୂନ୍ୟକୁ ମାରିବା, ସେଇ ଅଦୃଶ୍ୟକୁ ମାରିବା। ସେ କାନ୍ଦିବ, ଆମେ ହସିବା। ମାରିବା, ମାରିବା ନା?
ହଁ, ମାରିବା।
Ready, 1, 2, 3, start. ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ତମେ ମତେ କ୍ଷମା କରିଦବନି? ଏ ତମେ ମୋ ପାଇଁ ଏତେ ସବୁ କଲ, ହେଲେ ମୁଁ ତମକୁ ଚିହ୍ନି ପାରିଲିନି।
ନାଇଁ ବିନୋଦ, ତମ ପାଇଁ ମୋର ଦୁଃଖ ନାହିଁ। ଦୁଃଖ କେବଳ ବାପା, ଛବି ଆଉ ବିବେକ ପାଇଁ। ମୁଁ ସେମାନଙ୍କୁ ନିଜର କରିପାରିଲିନି, ନିଜର କରିପାରିଲିନି ସେମାନଙ୍କୁ। ବାପା, ଆପଣ ଆସିଛନ୍ତି?
ହଁ, ହେଲା ରେ ମା, ହେଲା। ତୋର ଏମିତି ଅବସ୍ଥା କଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି ରେ ମା। ସେଇଥିପାଇଁ ତୋତେ ଟିକେ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୁ ମତେ କ୍ଷମା କରିଦବୁ ରେ ମା, କ୍ଷମା କରିଦବୁ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ। ଏଇ ଦେଖ ଭାଉଜ, ତମକୁ ଅପମାନିତ କରିବାର ମୁଁ କେମିତି ଫଳ ପାଇଛି। ହେ ଭଗବାନ, ତମେ ଏତେ ନିଷ୍ଠୁର କାହିଁକି? ଭଗବାନ ପଛେ ନିଷ୍ଠୁର ହୁଅନ୍ତୁ, ହେଲେ ତମେ ନିଷ୍ଠୁର ହୁଅନି। ତମେ ଆମ ସହିତ ଆମ ଘରକୁ ଚାଲ, ଆମ ଘର ହସି ଉଠିବ। କୁହ, ଯିବ ନା? ଯିବି, ମୋର ପରା ଯିବା ସମୟ ହେଇଗଲାଣି।
ସ୍ୱାର୍ଥପର ହେଇଯା ମାନେ ଲକ୍ଷ ଲକ୍ଷ ଟଙ୍କା ନେଇ ସର୍ତ୍ତ କରିଛୁ ତୋ ପିଲାଟାକୁ ମତେ ଦବୁ ବୋଲି। ଏ ସର୍ତ୍ତ ପୁରା ନ କରି ଚାଲିଯିବାକୁ ବାହାରିଲୁଣି। ଏତେ ବଡ ସ୍ୱାର୍ଥପର ଯାଇ।
ନାଇଁ ବାବୁଆଣୀ, ମୁଁ ସ୍ୱାର୍ଥପର ନୁହଁ, ହେଲେ ମୋ ପେଟର ପିଲାଟା ପରା।
ମୋ ସ୍ୱାମୀର ନୁହଁ, ତୋ ସ୍ୱାମୀର।
ବାବୁଆଣୀ, ଆପଣ ଏତେ ସବୁ
ମୋ ସ୍ୱାମୀ ସିଦ୍ଧାର୍ଥ ମତେ ସବୁ କଥା କହିସାରିଛି।
ନାଇଁ, ଅନର୍ଥ ହେଇଯିବ ଯଦି ମା ଏ କଥା ଜାଣିବେ।
କଣ ହେଲା?
ମୁଁ ତମ ଦି ଜଣଙ୍କୁ ଶାସ୍ତି ଦେବି।
କି ଶାସ୍ତି ଦେବେ ମା?
ଶାସ୍ତିଟା ହଉଛି,
ହେଲେ ମା, ଆପଣ ଏତେ ସବୁ କଥା କେମିତି ଜାଣିଲେ?
ମୋ ପୁଅ ସିଦ୍ଧାର୍ଥ ମୋତେ ସବୁ କଥା କହିଛି। ଯୋଉଦିନ ନିରୁ ମେଡିକାଲ ଆସିଲା, ସେଇଦିନ ମୁଁ ସବୁ ସତ କଥା ଜାଣିପାରିଲି। ନିରୁ ନିରୁ ନୁହଁ, ସମାପ୍ତି ସମାପ୍ତି ନୁହଁ। ନିରୁ ଆଉ ସମାପ୍ତି ଦିଟା ସାମାନ୍ୟ ନାରୀ ନୁହନ୍ତି, ଦିଟା ଦେବୀ। ଭାରି ଇଚ୍ଛା ହେଲା ତମ ଦି ଜଣଙ୍କ ପାଦ ସ୍ପର୍ଶ କରିବା ପାଇଁ। ସେଇଥିପାଇଁ ମୁଁ ଏଇ ମେଡିକାଲ ପର୍ଯ୍ୟନ୍ତ ଧାଇଁ ଆସିଲି।
ଏଥର ମୁଁ ଶାନ୍ତିରେ ମରିପାରିବି।
ତୁ କିନ୍ତୁ ମରିବା ପୂର୍ବରୁ ତୋ ପିଲାଟା ମୋର ଦରକାର।
ଠାକୁରେ, ତମ ନିରୁକୁ ଭଲରେ ଭଲରେ ଉଦ୍ଧାର କରିଦିଅ। ଠାକୁରେ, ତମ ନିରୁକୁ ଭଲରେ ଭଲରେ ଉଦ୍ଧାର କରିଦିଅ।
ନିରୁ ପିଲାଟା ଭଲରେ ଭଲରେ ଜନ୍ମ ନେଇଯାଉ, ଭଲରେ ଭଲରେ ଜନ୍ମ ନେଇଯାଉ।
ପେସେଣ୍ଟ ଅବସ୍ଥା ବହୁତ ସିରିୟସ୍। ଶୀଘ୍ର କିଏ ମେଡିସିନ ଦୋକାନ ନେଇକି ଆସନ୍ତୁ।
ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ
ହେ ଠାକୁର, ଏ ନିରୁଟା ମାନବୀ ନା ଦେବୀ? ଯଦି ମାନବୀ, ତାହେଲେ ଏତେ ତ୍ୟାଗ କଣ ସମ୍ଭବ? ଯଦି ଦେବୀ, ତାହେଲେ ତାକୁ ମରଣ ସ୍ପର୍ଶ କରିବା ପାଇଁ ତା ଆଗମନ କାହିଁକି? ଏଇ ଠାକୁରେ, ମୋ ନିରୁକୁ ତମେ ବଞ୍ଚେଇ ଦିଅ। ଠାକୁରେ, ମୋ ନିରୁକୁ ତମେ ବଞ୍ଚେଇ ଦିଅ।
ଏଇ ତୁ ଇଆଡ଼େ ଠାକୁରଙ୍କୁ ଡାକୁଛୁ ବୋଲି ମୁଁ କଣ ଜାଣିଛି? ସତରେ।
ନିରୁ ବଞ୍ଚିବ ବା।